ରାଜ୍ୟ ବାହାରେ କଂଗ୍ରେସ ଏମଏଲଏ, ସୋଫିଆ କହିଲେ ମୁଁ ଜାଣିନି, ମୋତେ କହିନାହାନ୍ତି। ରାଜ୍ୟସଭା ନିର୍ବାଚନ ପୂର୍ବରୁ ଓଡ଼ିଶାରେ ରାଜନୈତିକ ମାହୋଲ ଏକଦମ ସରଗରମ ହୋଇଛି। ଗୋଟିଏ ପଟେ ବିଜେଡି ଓ କଂଗ୍ରେସ, ଅନ୍ୟପଟେ ଶାସକ ବିଜେପି ଜୋରଦାର କସରତ ଜାରି ରଖିଛନ୍ତି। ତେବେ ଏହାରି ମଧ୍ୟରେ ରୋଚକ ଖବର ସାମ୍ନାକୁ ଆସିଛି। ଘୋଡ଼ା ବେପାର ଏବଂ କ୍ରସ୍ ଭୋଟିଂ ଭୟରେ କଂଗ୍ରେସ ତାର କିଛି ବିଧାୟକଙ୍କୁ ନେଇ ରାଜ୍ୟ ବାହାରକୁ ଚାଲିଯାଇଛି। ମୋଟ 14 ବିଧାୟକଙ୍କ ମଧ୍ୟରୁ ପିସିସି ସଭାପତି ଭକ୍ତ ଦାସ 8 ଜଣ ବିଧାୟକଙ୍କୁ ନେଇ ବେଙ୍ଗାଲୁରୁର ଏକ ରିସୋର୍ଟରେ ରଖିଛନ୍ତି। କିନ୍ତୁ ଆଉ 6 ଜଣ ଏମଏଲଏ ଓଡ଼ିଶାରେ ଅଛନ୍ତି। ରହିଯାଇଥିବା ବିଧାୟକଙ୍କ ମଧ୍ୟରୁ 2 ଜଣ କହିଲେଣି ସେମାନେ ଯାଇଛନ୍ତି ବୋଲି ଆମେ ଜାଣିନୁ, ଆମେ ଗଣମାଧ୍ୟମରେ ଜାଣିବାକୁ ପାଇଲୁ। କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ବିଧାୟକଙ୍କୁ ନିଆଯାଇଥିବା କଥା ଜାଣିନାହାନ୍ତି ବୋଲି କହିଛନ୍ତି। ସୋଫିଆ କହିଛନ୍ତି, ବିଧାୟକଙ୍କୁ ବାହାର ରାଜ୍ୟକୁ ନିଆଯିବା କଥା ମୁଁ ଜାଣିନି, ମୁଁ ବି ଗଣମାଧ୍ୟମରୁ ଜାଣିବାକୁ ପାଇଲି। ବାହାରକୁ ନିଆଯିବାର କ'ଣ ଆବଶ୍ୟକତା ରହିଛି? ଆମେ ନିର୍ବାଚିତ ପ୍ରତିନିଧି, ଲୋକ ଆମକୁ ଭୋଟ ଦେଇଛନ୍ତି। କଟକ ଭଳି ଶିକ୍ଷିତ ସହରରୁ ଆମେ ଆସିଛୁ। ମୋତେ କିଛି କୁହାଯାଇ ନାହିଁ, ଆମେ ବି ନିଜେ ନିଜେ ନିଷ୍ପତ୍ତି ନେଇଛୁ। ସେହିଭଳି କଂଗ୍ରେସର 8 ବିଧାୟକ ବେଙ୍ଗାଲୁରୁ ଯିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଭକ୍ତ ଦାସଙ୍କ ପୁଅ ତଥା ଭବାନୀପାଟଣା ବିଧାୟକ ସାଗର ଦାସ। ସେ କହିଛନ୍ତି, ମୋତେ ଡକାଯାଇ ନାହିଁ, ମୁଁ ବି ଗଣମାଧ୍ୟମରୁ ଜାଣିଲି। ଦଳର ବରିଷ୍ଠ ନେତା ଓ ମୁଖ୍ୟ ସଚେତକଙ୍କୁ ପଚାରି ବୁଝିବି। ସବୁ ଘଟଣା ପଛରେ କିଛି ରାଜନୈତିକ କାରଣ ଥାଏ, ସେଥିପାଇଁ ଯାଇଥାଇପାରନ୍ତି। ବ୍ୟୁରୋ ରିପୋର୍ଟ, ସୀତାରାମ ଟିଭି ଓଡ଼ିଆ।